କୋଭିଡ-19ର ଉଲ୍ଲଂଘନ କରିଥିବା ଯୋଗୁଁ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଓ ସମୀର ଦାସଙ୍କ ନାମରେ ଜଗନ୍ନାଥ ସେନା ପକ୍ଷରୁ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏତଲା ଦିଆଯାଇଛି। ଗତ ସେପ୍ଟେମ୍ବର 27 ତାରିଖରେ ବିଧାନସଭା ପରିସରରେ କରୋନା ଟେଷ୍ଟ ହୋଇଥିଲା। ସେମାନଙ୍କ ମଧ୍ୟରୁ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ସମୀର ଦାସ ଓ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ମରଶରୀରକୁ ସମ୍ମାନ ଜଣାଇବା ପାଇଁ ଶେଷକୃତ୍ୟ ସମ୍ପନ୍ନ ବେଳେ ବେଆଇନ ଭାବେ କରୋନା ପଜିଟିଭ୍ ଥାଇ ମଧ୍ୟ ଏମାନେ ସମସ୍ତେ ସ୍ୱର୍ଗଦ୍ୱାରଠାରେ ସାମିଲ ଥିଲେ। ଜଗନ୍ନାଥ ସେନା ପକ୍ଷରୁ ପୁରୀ ସମୁଦ୍ରକୂଳ ଥାନାରେ ବିଧାୟକ ଓ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଏତଲା ଦିଆଯାଇଥିଲେ ମଧ୍ୟ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ନାମରେ ଏତଲା ରଖି ମନ୍ତ୍ରୀମାନଙ୍କୁ ଛାଡ଼ି ଦିଆଯାଇଛି। କିଛିଦିନ ତଳେ କରୋନା ମାମଲାକୁ ପରିଚାଳନା କରିବାରେ ରାଜ୍ୟ ସରକାର ବିଫଳ ବୋଲି ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ କହିଥିଲେ। ସେଇଥିପାଇଁ ତାଙ୍କ ନାମରେ ମାମଲା କରାଗଲା ଓ ମନ୍ତ୍ରୀମାନଙ୍କୁ ଖସାଇ ଦିଆଗଲା ବୋଲି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି।
କ'ଣ ଅଭିଯୋଗ କରିବା ପାଇଁ ଆସିଥିଲେ ସ୍ପେସିଫିକ୍?
ଆମେ ପ୍ରଥମେ କୋଭିଡ-19କୁ ବିରୋଧ କରିଥିବାରୁ, ଭାଓଲେସନ୍ କରିଥିବାରୁ ମନ୍ତ୍ରୀ ସମୀର ଦାସ ଏବଂ ବିଧାୟକ ସତ୍ୟବାଦୀ ଉମା ସାମନ୍ତରାୟଙ୍କ ନାଁରେ ପୁରୀ ସମୁଦ୍ରକୂଳ ଥାନାରେ ମାମଲା ଦେଇଥିଲୁ। ଆମ କଥା ସତ୍ୟ ବୋଲି ପୁରୀ ପୋଲିସ କେବଳ ଜଣଙ୍କ ନାଁରେ କେସ୍ କଲେ, ସିଏ ହେଲେ ବିଧାୟକ ଉମାକାନ୍ତ ସାମନ୍ତରାୟ। ମନ୍ତ୍ରୀଙ୍କୁ ଛାଡ଼ିଦେଲେ। ମନ୍ତ୍ରୀ କୁଆଡ଼େ କହିଲେ ମୋର 20-22 ଦିନ ଆଗରୁ କରୋନା ହେଇଥିଲା, ତେଣୁକରି ମୋର କରୋନା ନଥିଲା। କିନ୍ତୁ ଆମେ ପ୍ରମାଣ ଦେଖାଉଛୁ ଯେ ସମୀର ଦାସଙ୍କର 27/9ରେ କରୋନା ଥିଲା, କିଛି ଆଂଶିକ ଫାଂଶିକ ନାହିଁ, ପୁରା ପଜିଟିଭ୍ ଥିବାରୁ ତାକୁ ବିଧାନସଭାକୁ ମନା କରାଯାଇଥିଲା। ଜୁରିଡିକ୍ସନ୍ ଦୃଷ୍ଟିରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମନ୍ତ୍ରୀଙ୍କ ବିରୁଦ୍ଧରେ ପୁରୀ ପୋଲିସ ଏତଲା ରଖିଲେ ନାହିଁ, କହିଲେ ସେଇଟା ଭୁବନେଶ୍ୱରରୁ ଆପଣ ଦେବେ, ଏସ୍ପି କହିଲେ। ତେଣୁକରି ଭୁବନେଶ୍ୱରରେ ପ୍ରଦୀପ ମହାରଥୀଙ୍କ ଘରଟା ଆସୁଛି ଖାରବେଳ ନଗର ଥାନାରେ। ଆମେ ତେଣୁକରି ପ୍ରପର ଜୁରିଡିକ୍ସନରେ ଆଜି ଖାରବେଳ ନଗର ଥାନାରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ମନ୍ତ୍ରୀ ସମୀର ଦାସଙ୍କ ନାଁରେ ଏତଲା ଦେଲୁ ଏବଂ ଆମେ ଆଶା କରୁଛୁ ଥାନା ନିଶ୍ଚିତ ରୂପେ ଏହାକୁ ଗ୍ରହଣ କରି କେସ୍ କରିବେ। ମାମଲା ଯେମିତି ଆଇନଟା ଦୁଇ ପ୍ରକାର, ଆମେ ରଥଯାତ୍ରାରେ କିଛି ନ କରି କୋଭିଡ଼ ନଥାଇକିରି ଦୀପ ଧରିକି ବସିଥିଲୁ, ଆମ ନାଁରେ ସଂକ୍ରମଣ ମାମଲା ହେଲା ମାଳ ମାଳ ପୁରୀ ସହରରେ। କିନ୍ତୁ ଏମାନେ କୋଭିଡ଼ ଥାଇକିରି ହଜାର ହଜାର ଲୋକଙ୍କ ଭିତରେ ଏକାଠି କରିଥିବାରୁ ଏଙ୍କ ନାଁରେ କାହିଁ ମାମଲା ହେବନି? ମନ୍ତ୍ରୀ ବୋଲି କ'ଣ ଆଇନଟା ଅଲଗା? ଜଣେ ବିଧାୟକଙ୍କ ନାଁରେ କେସ୍ କରି ମନ୍ତ୍ରୀଙ୍କୁ ଖସେଇ ଦିଆଯାଉଛି। ସ୍ୱର୍ଗଦ୍ୱାର ଦୁଇଟା ଆଇନ, ସିଂହଦ୍ୱାର ଦୁଇଟା ଆଇନ, ମନ୍ଦିରରେ ଦୁଇଟା ଆଇନ, ଏଠି ବି ଦୁଇଟା ଆଇନ। ବିଧାୟକଙ୍କ ନାଁରେ କେସ୍, ମନ୍ତ୍ରୀଙ୍କୁ ଛାଡ଼। ମନ୍ତ୍ରୀ କହୁଛନ୍ତି ମୁଁ 22 ଦିନ ଆଗରୁ ହେଇଥିଲି, କିନ୍ତୁ ଆପଣଙ୍କ 27 ତାରିଖରେ ଆପଣଙ୍କର ବିଧାନସଭାରେ ପଜିଟିଭ୍ ବାହାରିଛି। ଆପଣ ଯଦି ନେଗେଟିଭ୍ ରିପୋର୍ଟ ଦେଖେଇବେ ତାହେଲେ ଆପଣ ନିର୍ଦ୍ଦୋଷ, ନହେଲେ ନାହିଁ। ରାଜ୍ୟ ସରକାର କହୁଛନ୍ତି ଆମେ ମନ୍ତ୍ରୀଙ୍କୁ ରାଜ୍ୟ ପ୍ରତିନିଧି ବା ଷ୍ଟେଟ୍ ଗେଷ୍ଟ କରି ପଠେଇଥିଲୁ। ରାଜ୍ୟ ପ୍ରତିନିଧି କେଉଁ ଆଇନରେ ଅଛି ଜଣେ କୋଭିଡ଼ ପଜିଟିଭ୍ ଲୋକ ମନ୍ତ୍ରୀ ରାଜ୍ୟ ପ୍ରତିନିଧି ହେଇପାରିବ? ଜଣେ ସଂକ୍ରମିତ ମନ୍ତ୍ରୀ କେମିତି ରାଜ୍ୟ ପ୍ରତିନିଧି ହେଲେ? ଆଉ କ'ଣ ସୁସ୍ଥ ମନ୍ତ୍ରୀ ନଥିଲେ କି? ତେଣୁକରି ରାଜ୍ୟ ପ୍ରତିନିଧି କଥା କହିକିରି ଓଡ଼ିଶା ଲୋକଙ୍କୁ ଭକୁଆ ବନେଇକିରି ଆଉ ଭୁଲେଇବା କଥାଟା ଠିକ୍ ନୁହଁ। ସୁସ୍ଥ ମନ୍ତ୍ରୀଙ୍କୁ କାହିଁ ପଠେଇଲେନି? ରାଜ୍ୟ ପ୍ରତିନିଧି କହିକିରି ତାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ରାଜ୍ୟ ପ୍ରତିନିଧି କେଉଁ ଆଇନରେ ଅଛି ଜଣେ କୋଭିଡ଼-19 ରୋଗୀ ରାଜ୍ୟ ପ୍ରତିନିଧି ହେବେ? କାହିଁ ସୁସ୍ଥ ମନ୍ତ୍ରୀଙ୍କୁ ପଠେଇଲେନି? ତେଣୁ ରାଜ୍ୟ ପ୍ରତିନିଧିତା କହିକି ତାଙ୍କୁ ଖସେଇ ଦେବାକୁ ଯେଉଁ ଚେଷ୍ଟା କରୁଛନ୍ତି, ରାଜ୍ୟ ପ୍ରତିନିଧି କାହିଁକି ଆପଣ ଜଣେ କୋଭିଡ଼-19 ରୋଗୀଙ୍କୁ ସଂକ୍ରମିତକୁ ପଠେଇଲେ? ଯଦି ଏଇଟା କରିଛନ୍ତି, ଏଇଟା ବେଆଇନ, ତାହେଲେ ଏଣ୍ଟାୟାର ସରକାର ଦୋଷୀ, ମୁଖ୍ୟମନ୍ତ୍ରୀ ଏଥିରେ ଦୋଷୀ ହେବେ। କେମିତି ଜଣେ କୋଭିଡ଼-19 ମନ୍ତ୍ରୀକୁ ଦୁଇ ଜଣ କୋଭିଡ଼-19 ମନ୍ତ୍ରୀ ରାଜ୍ୟ ପ୍ରତିନିଧି ହେଲେ? ନା କେବଳ ତାକୁ ଖସେଇ ଦେବା ପାଇଁ ପ୍ରତିନିଧି ବୋଲି କହିକିରି ଭକୁଆ ବନାଯାଉଛି ଓଡ଼ିଶା ସରକାର, ଓଡ଼ିଶାବାସୀ।
ପ୍ରତିନିଧି କଥା କହୁଛି କି ପ୍ରତିନିଧି ଷ୍ଟେଟ୍
ପ୍ରତିନିଧି କଥା ଆଜି ପୁରୀ ଏସ୍ପି କହିଛନ୍ତି ଯେ ସରକାର ତାଙ୍କୁ କୁଆଡ଼େ କହିଛନ୍ତି ମନ୍ତ୍ରୀଙ୍କ ନାଁରେ କାହିଁ କେସ୍ କଲନି? ନା ମନ୍ତ୍ରୀଙ୍କ ନାଁରେ ଏଇଥିପାଇଁ କଲୁନି, ସିଏ ବର୍ତ୍ତମାନ ରାଜ୍ୟ ପ୍ରତିନିଧି ଥିଲେ। ରାଜ୍ୟ ପ୍ରତିନିଧି ଜଣେ ରୋଗୀ ହେଇପାରିବେନି। ମଞ୍ଜି କଥାଟା ଶୁଣିଥାନ୍ତୁ। ଉମା ସାମନ୍ତରାୟ ଗୋଟିଏ ବିଧାୟକ ବିଜେଡ଼ି ଦଳ ଭିତରେ ଯିଏ ଖୋଲାଖୋଲି ଭାବେ କହିଥିଲେ ଯେ କରୋନା ମାମଲାକୁ ପରିଚାଳନା କରିବାରେ ଓଡ଼ିଶା ସରକାର ବିଫଳ। ତେଣୁକରି ଯେହେତୁ ସେ ବିଫଳ କହିଦେଲେ ଓଡ଼ିଶା ସରକାରଙ୍କୁ, ତାଙ୍କ ରାଗ ହେଇଗଲା ଏବଂ ରାଗ ହେଇଯିବା ଫଳରେ ରାଗ ସୁଝେଇବା ପାଇଁ ଆଙ୍କ ନାଁରେ ମାମଲା କଲେ, ମନ୍ତ୍ରୀଙ୍କୁ ଛାଡ଼ିଦେଲେ। ଏଠି ବି ଦୁଇ ପ୍ରକାର ଆଇନ। ଆପଣମାନେ
ଆଜି ଆପଣ ଏତଲା ଦେଲେ ଥାନାରେ କିଛି ମନ୍ତ୍ରୀଙ୍କ ବିରୋଧରେ ହବ କି ଅଭିଯୋଗ?
କିଛି ହବନି।
ଦେଖନ୍ତୁ, ମନ୍ତ୍ରୀଙ୍କ ବିରୁଦ୍ଧରେ ଥାନା ବାବୁ କ'ଣ ସହଜ କରିବେ? ସିଏ ବଡ଼ ଅଫିସରଙ୍କୁ ପଚାରିବେ, ତାଙ୍କର କେତେ ପ୍ରକାର ହେଇଯିବ। ମନ୍ତ୍ରୀଙ୍କ କଥା ଇଏ। ତେଣୁକରି ଆମେ କୋର୍ଟକୁ ଯିବୁ ସୋମବାର ନିଶ୍ଚିତ। ତେଣୁକରି ୟା ଭିତରେ ଯଦି କେସ୍ ନହେଲା ଆଉ ଆଇନର ଆଶ୍ରୟ କୋଉଠି ପାଇବୁ? ତେଣୁ ଏକମାତ୍ର ରାସ୍ତା ହେଲା ପୁରୀ କୋର୍ଟ। ଏସ୍ଡିଜେଏମ୍ କୋର୍ଟରେ 1CC ହେବ ଏବଂ ତାପରେ ଥାନାକୁ ପଠା ହେବ। ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ମଧ୍ୟ ମାନେ 1CC ହେଇକି ଥାନାକୁ ଆସିବ। ଯଦି ଏମାନେ କେସ୍ ନ କରିବେ, ହାଇକୋର୍ଟରେ ଆମେ ପଚାରିବୁ ଇନଭେଷ୍ଟିଗେସନ୍ କେତେ ବାଟ ଗଲା। ୟା ପର ଷ୍ଟେପ୍ ଏଇଟା। କିନ୍ତୁ ପ୍ରଶ୍ନ ହେଉଛି, ଉମା ସାମନ୍ତରାୟ ଦଳ ଭିତରୁ ଯେହେତୁ ବିରୋଧ କରିଦେଲେ ଯେ କରୋନା ପରିଚାଳନାରେ ଓଡ଼ିଶା ସରକାର ବିଫଳ, ସେଇ ରାଗରେ କେବଳ ତାଙ୍କୁ ରାଗ ସୁଝିବା ପାଇଁ କେସ୍ କରିଦେଇକିରି ମନ୍ତ୍ରୀଙ୍କୁ ଛାଡ଼ି ଦିଆଯାଇନି ତ? ଆଉ ଯେଉଁ କହୁଛନ୍ତି ଓଡ଼ିଶା ରାଜ୍ୟର ପ୍ରତିନିଧି ଗେଷ୍ଟ ହେଇକି ଯାଇଥିଲେ ମାନେ ମନ୍ତ୍ରୀଙ୍କୁ ପୁଷ୍ପମାଳ ଦେବା ପାଇଁ।
କ'ଣ କୋଉ ଆଇନରେ ଅଛି କୋଭିଡ-19 ରୋଗୀଟାକୁ ଆପଣ ପଠେଇବେ ପ୍ରତିନିଧି କରିକିରି? ସୁସ୍ଥ ମନ୍ତ୍ରୀମାନେ କୋଉଠି ଥିଲେ କି? କ'ଣ ନଥିଲେ ଓଡ଼ିଶାରେ ପଠେଇବା ପାଇଁ? କାହିଁ ମୁଖ୍ୟମନ୍ତ୍ରୀ ତ ଗଲେନି, ମହେଶ୍ୱର ମହାନ୍ତି ଗଲେନି, ଇଏ କ'ଣ ପାଇଁ ଯାଇଥିଲେ? ତେଣୁ ତାକୁ ଘୋଡ଼ିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଏଇଟା ସମସ୍ତଙ୍କ ଆଗରେ ଆମେ ଖୋଲିବା ପାଇଁ ଆଜି ଆସିଥିଲୁ। ଭୁବନେଶ୍ୱର ପୁରୀରୁ ଦୌଡ଼ି ଆସିଥିଲୁ। ଜୟ ଜଗନ୍ନାଥ।
କିଛି ହବ?
ଦେଖନ୍ତୁ, ଆରମ୍ଭ ତ ହେଲା 22 ପାହାଚ, ପ୍ରଥମ ପାହାଚ ଗୋଟେ ଏମଏଲଏଙ୍କ ନାଁରେ ହେଲା। ଆଇନ ଅନୁସାରେ ଆମକୁ କିଛି ନ ହେଇକିରି ଯଦି ହେଉଛି, ତାହେଲେ ତାଙ୍କୁ କାହିଁ ନ ହେବ? ଅବଶ୍ୟ ଆଇନ ଯୋଡ଼େ, ମନ୍ତ୍ରୀ ଗଲେ ତାଙ୍କୁ ଅରୁଣ ସ୍ତମ୍ଭ ତ ଛଡ଼ା ହେଉଛି, ସିଂହଦ୍ୱାର ଯୋଡ଼େ ଆଇନ। କୋଭିଡ ଥାଇକି ପ୍ରଦୀପ ମହାରଥୀ ପୋଡ଼ା ହେବେ ସ୍ୱର୍ଗଦ୍ୱାରରେ, ମନ୍ତ୍ରୀମାନେ କୋଭିଡ ଥାଇକି ଯିବେ, ସେଠି ବି ଯୋଡ଼େ ଆଇନ। ତ ଏଠି ବି ଯୋଡ଼େ ଆଇନ ହେଇପାରେ। ଏମଏଲଏଙ୍କ ନାଁରେ କେସ୍, ମନ୍ତ୍ରୀଙ୍କ ନାଁରେ ନାହିଁ। ଦେଖିବା ଖାରବେଳ ନଗର ଥାନାର ଭାଇମାନଙ୍କର, ପୋଲିସ ଭାଇମାନଙ୍କର କ'ଣ କେତେ ଦୂର ଆକ୍ସନ୍ ଏବଂ ଆମର ଭୁବନେଶ୍ୱର ଡିସିପି ଏବଂ ବଡ଼ ବଡ଼ ଅଫିସରଙ୍କର କ'ଣ ଆକ୍ସନ୍। ଆମେ ୟାର କପି ମଧ୍ୟ ଚିଫ୍ ଜଷ୍ଟିସ୍, ମୁଖ୍ୟମନ୍ତ୍ରୀ, ମୁଖ୍ୟ ବିଚାରପତି ଏବଂ ଡିଜିଙ୍କୁ ଦେଇଛୁ, ଓଡ଼ିଶାର ସବୁତକ ମୁଖ୍ୟ। ଯଦି ଏଠି ନ୍ୟାୟ ନ ପାଇବୁ, କୋର୍ଟକୁ ଯିବୁ। ଆଉ କ'ଣ ରାସ୍ତା ଅଛି? ମାରେ ମାରେ ଭଣ୍ଡାରିଆକୁ ମାରେ, ଉମା ସାନ୍ତରାକୁ ମାରେ, ମନ୍ତ୍ରୀଙ୍କୁ ଛାଡ଼, ଏଇଟା କୋଉ ନ୍ୟାୟ? ଜୟ ଜଗନ୍ନାଥ।
ଏ ସଂକ୍ରାନ୍ତରେ ଖାରବେଳ ଥାନାରେ ମନ୍ତ୍ରୀଙ୍କ ବିରୋଧରେ ଜଗନ୍ନାଥ ସେନା ପକ୍ଷରୁ ଏତଲା ଦିଆଯାଇଛି।